Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବିନ୍ଦାସ ଥିବେ ନା? ନିକୁ, ଟିକେ କହିଦେଲୁ ଫ୍ରେଣ୍ଡସ୍ କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ। ଗୁଡ୍ ମର୍ଣ୍ଣିଂ କୁହ ଟିକେ।
ଟାଇମ୍ ଦେଖୁଛୁ?
ହଁ, 12ଟା ଜଷ୍ଟ ବାଜିଲା। ଆଉ ଆମେ କ'ଣ କରିବା ଯେ, ଆମର ତ ଲେଟ୍ ହେଇଯାଇଛି।
10ଟା ପରେ ଗୁଡ୍ ମର୍ଣ୍ଣିଂ ସରିଲା।
10ଟା ପରେ କିଏ ପାଠ ପଢ଼େଇଥିଲା ତତେ? 10ଟା ପରେ ଗୁଡ୍ ମର୍ଣ୍ଣିଂ ସରିଲା।
ପିସା।
ପିଇସା ତ, ପିଇସା ତ ନିଜେ ପାଠକୁ ଭୁଲ କରୁଛନ୍ତି। ଆଜିକାଲି ଛୁଆ ପା ଏଇଆ। ଏଠୁ ଗାର୍ଡ଼ିଆନ କହିବେ ନା, ମିସ୍ ବୋଧେ ଭୁଲ ପଢ଼େଇଛି। ଆଉ ତତେ ପା କୁହାହେଇଛି 12ଟା ପରେ ଟାଇମିଂ PM ହେବ। ଇଏ ଶୁଣ, 12ଟା ପରେ, ଆଉ ତୁ କହୁଛୁ 10ଟା।
ସତରେ 10ଟା ପରେ।
ହଁ, ତୁ ଲେଖିବ ଘଣ୍ଟାଟା ଲେଖିବା।
ଦେଖୁଛୁ?
ଘଣ୍ଟା ଭିତରେ ଅଛି କି ନାହିଁ କଣ୍ଟା ଦେଖିଲୁ। ଛୋଟ କଣ୍ଟା, ବଡ଼ କଣ୍ଟା କୋଉଠି ଅଛି କହିଲୁ?
ବଡ଼ କଣ୍ଟା ଗୋଟେ ଅଛି, ଛୋଟ କଣ୍ଟା 12ଟାରେ ଅଛି।
ହଁ, ତ କେତେଟା ବାଜିଲା ମତେ କହିଲୁ? କେତେଟା ବାଜିଲା? 12ଟା।
12:05।
12:05। ଆଜିକାଲି ଛୁଆ ଓଡ଼ିଆରେ କଥା ହଉନାହାନ୍ତି, ମାନେ ଓଡ଼ିଆରେ କହିଲେ ସେ ବୁଝିପାରିବେନି। 12:05 ମାନେ 12ଟାରେ ଟାଇମିଂ ଚେଞ୍ଜ ହୁଏ, ଗୁଡ୍ ଆଫ୍ଟରନୁନ୍ ହୁଏ, ହେଇଯାଏ। ହେଲା, ବୁଝିପାରିଲ? ଟିକେ କହିଦେଲ ଫ୍ରେଣ୍ଡସ୍କୁ। ଦେଖନ୍ତୁ, ମୁଁ ଆମ ଝିଅ ଏବେ ଆସିଲା ସ୍କୁଲରୁ। ସ୍କୁଲରୁ ଆସିକି ବସିଥିଲା ମୋ ପାଖରେ। ଯାଉଛି ଏବେ। ସେ ଏବେ ବଡ଼ ପିଲା ହେଇଗଲାଣି, ତା ନିଜ କାମ ଏବେ ଟିକେ ନିଜେ କରିବା ଶିଖିଲାଣି, ନହେଲେ ସେ ତାକୁ କିଛି ଜାଣିନି, ପାଗେଲଟା ମୋର। ତ ମୁଁ ଆସିଯାଇଛି ବି ସ୍କୁଲରୁ। ସ୍କୁଲରୁ ଆସିକି ଏଠି ଭାଉଜ ରାଗୁଛନ୍ତି, କ'ଣ କ'ଣ ସବୁ ପକାପକି କରିଛି। ମୁଁ ଆସିକି ବାବୁକୁ ବସେଇ ଦେଇଛି। ବାବୁ ଖାଇସାରିଲାଣି, ଗାଧୋଇ ସାରିଲାଣି, ତା କାମ ସାରି ଦେଇଛି। ସିଏ ଆଉ ଟିକେ ପରେ ଖାଇବ। ମୋତେ ଆଜି ଶୁକ୍ରବାର, କାଲି ଥିଲା ଗୁରୁବାର, ଆଜି ଶୁକ୍ରବାର କ'ଣ ଖାଇବି ବୋଲି ଭାବୁଛି। ଭାଉଜ ରାଣୀ ମୋର କ'ଣ କରିଛନ୍ତି? ମୋତେ ଆଜି ପଚାରିଥିଲେ ସକାଳେ, କ'ଣ ଖାଇବ, କ'ଣ ଖାଇବ? ଆଉ ଆଜି ତ ଶୁକ୍ରବାର। ମୁଁ କହିଲି କାଲି ତ ଖାଇନଥିଲି, ତାକୁ ପଖାଳି ଦେଇଥିଲି, ରାତିରେ ଖାଇଦେଲି। ଆଜି କହିଥିଲି ଯାହା ଇଚ୍ଛା ହେଉଛି ଟିକେ କର, ନହେଲେ ନାହିଁ, ସେମିତି ବି ରହିଗଲେ ଚଳିବ। ତ କ'ଣ କରିଛନ୍ତି କେଜାଣି। ଏ ତ ଆମ ଘରେ ତ ବହୁତ ସାରା କାମ ଜାଣିଥିବେ, ବହୁତ ସାରା ଲୋକକୁ ବହୁତ ସାରା ମାନେ ଖାଇବା ଡିଫରେଣ୍ଟ ଡିଫରେଣ୍ଟ, ଆଉ କାମ ବି ଅଧିକ। ତ ମୁଁ ସକାଳେ ପଳାଉଛି, ଏଇ ଛୁଆ ଦୁଇଟା ପାଇଁ ହଇରାଣ ହେଇଯାଉଛନ୍ତି ଛୁଆ। ବାବୁ ବି ପଳାଉଛି ତଳକୁ। ଏମିତି ହେଇକି ଆମର ଚାଲିଛି। ଆଉ ମାମାଙ୍କର ତ ଦେହ ଖରାପ ହେଇଯାଉଛି, ମାମା ତଥାପି ସେଇଥିରେ କାମ କରୁଛନ୍ତି। ଏମିତି ହେଇକି ଆମର ଚାଲିଛି। ଚାଲନ୍ତୁ ଦେଖିବା ଆଜି ଭାଉଜ କ'ଣ କରିଛନ୍ତି ଆମର ଖାଇବା ପାଇଁ। ଦେଖନ୍ତୁ, ଅରୁଆ ଭାତଟା ବସେଇଛନ୍ତି ଭାଉଜ। ମୁଁ କହିଥିଲି ଆଜି ସିଏ ବି ଖାଇବେ ମୋ ସାଙ୍ଗରେ ଅରୁଆ ଭାତ। ଆଉ ବାବୁର ଏଇଟା ଶାଗୁ କ୍ଷୀରି ବନା ହେଇଛି। କିନ୍ତୁ ଶାଗୁ କ୍ଷୀରିଟାକୁ ଭାଉଜ କ'ଣ କରିଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆକ୍ଚୁଆଲି ତାକୁ ଟିକେ ଘାଣ୍ଟି ଦେବା କଥା, ଘାଣ୍ଟି ଦେଲେ ନହେଲେ ସର ପଡ଼ିଯାଇଛି। ଆଉ ବାବୁ ସର ପଡ଼ିଲେ ଜମା ଖାଇବନି, ଖାଲି ତାକୁ ଉଲ୍ଟି ଦେଖେଇବ। ତ କ'ଣ ତାକୁ ଆକୁ ଛାଣିଦେବି, ମୁଁ ଭାବୁଛି ଆକୁ ଛାଣି ଦେଇକି ପକେଇଦେବି, ତାପରେ ତାକୁ ଖୁଆଇବି। ତ ତାର କରାହେଇଯାଇଛି। ଆଉ ଆମର କ'ଣ ହେଇଛି ଦେଖିଦିଏ। ଦେଖନ୍ତୁ, ଇଏ ଛତୁ ଭଜା। ମୁଁ ଆକ୍ଚୁଆଲି ଆପଣମାନେ ଛତୁକୁ କାଟିକି ଟିକ୍ ଟିକ୍ କରିକି ପିଆଜ, ରସୁଣ, ଲଙ୍କା ପକାଇ ଭାଜିକି ଖାଆନ୍ତି। କିନ୍ତୁ ମୁଁ କ'ଣ କରେ, ଏମିତି ଗୋଟା ଛତୁ ଭାଜି ଦିଅନ୍ତି। ଦେଖନ୍ତୁ, ଏମିତି ଗୋଟା ଛତୁକୁ ସୋରିଷ ଆଉ ଲଙ୍କା ଫୁଟେଇକି ଭାଜି ଦିଅନ୍ତି, ସେ ବି ଖାଇବାର ପୁରା ୟମି ଟେଷ୍ଟ ଲାଗେ। ସେଥିପାଇଁ ବୋଲି ଭାଉଜ ମୋ ପାଇଁ ଭାଜି ଦେଇଛନ୍ତି। ଆଉ କ'ଣ କରିଛନ୍ତି? ଆଉ ଦେଖନ୍ତୁ, ଗୋଟା ଗୋଟା ବାଇଗଣ ଭଜା ହେଇଛି, ମାନେ ଗୋଲ ଗୋଲ କରିକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଭାଜିଛନ୍ତି, ବଢ଼ିଆ ଲାଗେ। ଆଉ ଇଏ ହେଲା କୋବି ଭଜା ଆଉ ପୋଟଳ ଭଜା। ଇଏ ହେଲା ଆମର ଡାଲମା, ରେଡ଼ି ହେଇଯାଇଛି ସବୁ। ଆଉ ମୋ ପତିଦେବଙ୍କର ଇଚ୍ଛା ହେଲା ଟିକେ ନନଭେଜ୍ ଖାଇବାକୁ, କାରଣ ତାଙ୍କ ଦେହ ଖରାପ ପାଇଁ ବୋଲି ମୁଁ ତାଙ୍କୁ କହିଦେଇଛି, ତମେ ଗୁରୁବାର ଶୁକ୍ରବାର ନନଭେଜ୍ ଖାଇଦିଅ। ସେଥିପାଇଁ ପତିଦେବ ଏବେ ଯାଇଥିଲେ ଆଉ ଫୋନ୍ କରିଥିଲେ ଯେ ଆମର ଜଣେ ଭାଇ ରଖିଥିଲେ ଦେଶୀ ମାଛ, ତାକୁ ଯାଇକି ଆଣିଛନ୍ତି ଭାରି। ଦେଖନ୍ତୁ, ଆଣିକି ସାରେ ଧୁଆ ଧୁଇ କରିକି ଯାଇଛନ୍ତି। ଆଉ ଭାଉଜଙ୍କୁ କହିଛନ୍ତି, ଭାଉଜ ତମେ ଡାକିବ, ତମ ମାନେ ମୋ ପାଇଁ ସାଧା ହେଉଛି ନା, ସାଧା ବେଳେ ଆଇଁଷ କରାଯିବନି, ସେଥିପାଇଁ ବୋଲି ସେ ରଖିଦେଇଛନ୍ତି। ମୁଁ ଯାଉଛି ହଳଦୀ ଭାଉଜଙ୍କ ବି ଗୋଳା ଗୋଳି କରିଦେବେ, ଗୋଳେଇଲେ ସେ ଆସିଲେ ଭାଜିବେ। ଏମିତି ହେଇକି ଆମର ସବୁ କାମ ଚାଲିଛି। ମୋ ରାଜାକୁ ବୋଧେ ଭୋକ କଲାଣି ଯେ ରାଜା ପଳେଇ ଆସିଲାଣି ଟୁଙ୍ଗ ଟୁଙ୍ଗ ହେଇକି ଖାଇବ ବୋଲି। ରାଜା, ଭୁକ ଲାଗି, ଭୁକ ଲାଗି ନାଇଁ? ବସ ସେଇଠି, ସେଇଠି, ସେଇଠି। କୁଆଡ଼େ ପଳେଇ ଆସୁଛ ଲାଞ୍ଜ ହଲେଇ ହଲେଇ? କୁଆଡ଼େ ପଳେଇ ଆସୁଛ? ହଁ, ବେଶୀ ହେଉଛି ପୁଅ। ଚାଲ, ଆସ ଆସ, ଇଆଡ଼େ ଆସ। ଏମିତି ହେଇକି ଚାଲିଛି ଆମର କାମ। ଦେଖନ୍ତୁ, ରାଜା ମୋ ପଛେ ପଛେ ଖାଇବ ବୋଲି। ଆଉ ଦେଖନ୍ତୁ କେମିତି କୁଣ୍ଡେଇକି ଖଣ୍ଡିଆ କରିଦେଇଛି, ପୁରା ଖଣ୍ଡିଆ କରିଛି ଜୋରିକି। ମାଡ଼ୁଆଟା ଏଇଟା, ପୁରା ମାଡ଼ୁଆଟା। ମାନେ ମୁଁ ଯେତେବେଳେ ପଳଉଛି, ଏକୁଟିଆ ରହିଲେ ସେ ତାର ଚଲେଇଛି କାମ। ଆଉ ଏମିତି ହେଇକି ଆମର କାମ ଚାଲିଛି। ସେମାନେ ବାପ ପୁଅ ରୁମ୍ରେ ବସିଛନ୍ତି।
ମୁଁ ଯାଉଛି ଏବେ ଟିକେ କ'ଣ ଟିକେ କରିଦେବି। ବାସନ କୁସନ ପଡ଼ିଛି, ଧୁଆଧୁଇ କରିଦେବି। ଧୁଆଧୁଇ କରିସାରିଲା ପରେ ଏଠୁ ଆଜି ପୁଣି ମିଟିଂ ଅଛି। ଆଜି ବହୁତ ସାରା ପଇସା ମିଳିବ। ଦେଖିବା କେତେ ପଇସା ମିଳୁଛି ଆଜି ଗ୍ରୁପ୍ରୁ। ଆଜି ମୁଁ ତ ଭାବୁଛି ପଇସା ଆସିବାର ଅଛି। ତ ପଇସା ମିଳିଲେ କ'ଣ କରିବି ମାକୁ ଭାବୁଛି, ମାମାଙ୍କ ପାଇଁ ଭାବୁଛି ସରପ୍ରାଇଜ୍ କିଛି ଦେବି। ଆଜି ଗ୍ରୁପ୍ରୁ ପଇସାଟା ଆସିବ, ମାନେ ଯେଉଁଟା ଆସିବାର ନଥିଲା, ବଟ୍ ଆଜି ଆସୁଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଟଙ୍କା ଆଜି ଆସିଲା ମୋର ଗ୍ରୁପ୍ରୁ। ତ ଆରଥର ତ ଯାଇଥିଲୁ କେମିତି ରାଗରୁଷା ହେଇକି, ତ ବଟ୍ ଆଜି ଆମର ପଇସାଟା ମିଳିଯିବ ଫାଇନାଲି। ତ ଦେଖିବା କ'ଣ କରୁଛୁ, କେତେ ଟଙ୍କା ଆସୁଛି, ସେତେବେଳେ କହିବି। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସ୍କିପ୍ କରିବେନି ଆଉ ଦେଖୁଥିବେ କଣ୍ଟିନ୍ୟୁଅସଲି। ଲାଷ୍ଟ ଜଣାପଡ଼ିବ କେତେ ଆସିଲା, କ'ଣ ହେଲା ବୋଲି। ଆଉ ଯେଉଁମାନେ ମୋର ନୂଆ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର କମେଣ୍ଟ ବି ଗୋଟେ ନିହାତି ଦରକାର। ପ୍ଲିଜ୍ ଦେଖୁଛନ୍ତି ଯଦି ଭିଡ଼ିଓ, ଗୋଟେ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଏବେ ମୁଁ କାମରେ ଲାଗି ପଡ଼େ ଟିକେ। ଦେଖନ୍ତୁ, ସିଏ ଆଜି ଟାୱେଲ୍ ପକେଇକି ତାଙ୍କର ଟିକେ ଭଲ ହେଇଯାଇଛି ବୋଲି ପୁଅ ମାଛ ଭାଜିଲେଣି ଆସିକି, ନାଇଁ କି? ଆସିକି
ଡରେଇ ପାରିବ କି ଆମକୁ?
ଚଳେଇ ପାରିବୁନୁ?
ଡରେଇ ପାରିବନି।
କହୁଛନ୍ତି, ମୋତେ ତମେ କେହି ଡରେଇ ପାରିବନି, ମୁଁ ନିଜେ ସବୁ କରିବି। ଆକ୍ଚୁଆଲି ସେ କାମରେ ଟିକେ ବହୁତ ଫାଷ୍ଟ। ମାନେ ଆମେ ରୋଷେଇଟା ଯଦି ଆମର 2 ଘଣ୍ଟା ଲାଗିବ, ସେ ସେଇଠି 45 ମିନିଟ୍ ଭିତରେ ଖତମ କରିଦେବ, ନାଇଁ କି? ସାରେ ଭାଜୁଛନ୍ତି, ଭଜା ଭାଜୁଛନ୍ତି। ଦେଖନ୍ତୁ ମାଛ। କହୁଛନ୍ତି, ମୁଁ ତ ଯାହା ଖାଇବି ନିଜେ କରିବି ଆଉ ନା ତାଙ୍କୁ ଆମେ ଧରେଇ ଦଉଛୁ ଆଉ।
ଖାଲି ଶିଲା ମୋର ଖାଇବ, ସେ ଖାଇବନି।
ଶିଲା ଭଜା ତମର ଖାଲି ଖାଇବ? ମୁଁ ତ ଆଜି ଖାଇବିନି, ଆଉ ମାମା ତ ଖାଇବନି, ବାବା ତ ଖାଇବେନି, ଆଉ ମୁଁ ନାଇଁ
ଖାଇବ।
ମୁଁ ନାଇଁ ଖାଇବ ଭଜା ଟିକେ, ଗରମ ଗରମ ମାଛ ଭଜା। ଆଉ ସିଏ ଆଜି କହିଛି ଭାତ ଖାଇବନି, ସେ ରୁଟି ଖାଇବ। ଚାଲୁ। ଆଉ ଆମର ଆଜି ପଇସା ଆସିବ ସାର୍। ମାମା ବୁଲେଇଲେଣି କ'ଣ ପାଇଁ? ପଇସା ଆସିବ ନା କ'ଣ ଗୋଟେ ପ୍ଲାନ୍ କରିବ? ଆମେ ଯାଉଛୁ ଟିକେ ପ୍ଲାନ୍ କରିବୁ ବସିକି। ଆସନ୍ତୁ ଏବେ ଦେଖିବା ମୁଁ ଆଜି ତାଙ୍କୁ ସବୁ କ'ଣ କ'ଣ ଖାଇବାକୁ ଦେଇଛି। ସେ କହିବେ, ହଁ ହଁ, ତୁ ଦେଇନୁ ଆଉ କ'ଣ? ହଁ, ମୁଁ ବାଢ଼ିକି ଦେଇଛି। ଚାଲନ୍ତୁ ଦେଖିବା। ସାର୍, ଆଜି ଖାଇବା ୟମି ତ?
ଆରମ୍ଭ ହବ।
କ'ଣ କ'ଣ ଖାଉଛନ୍ତି ଦେଖନ୍ତୁ। ଲେମ୍ବୁ ଲଙ୍କା ପାଗ ଚକଟା ହେଉଛି, ଆଉ ଏଇଟା ହେଲା ରାଇସ୍, ଇଏ ହେଲା ବିରିୟାନୀ। ଆଜି ବିରିୟାନୀ ସହିତ ରାଇସ୍ ଖାଇହେବ। ତାପରେ ଇଏ ଡାଲମା, ଇଏ ମୋ ନିକୁର ହେଲା ମାଛ ଭଜା, ଡାଲମା, ଭାତ, ଛତୁ ଭଜା। ତାପରେ ଇଏ ହେଲା ମାଛ ଭଜା, ଆଉ ଇଏ ହେଲା ବାଇଗଣ ଭଜା। ଆଉ କ'ଣ ଅଛି ଖାଇବା ପାଇଁ ମୋର ଆଉ ମନେ ନାହିଁ କ'ଣ କ'ଣ ଅଛି।
ପାମ୍ପଡ଼ଟା ଅଛି, ଡବା ହାଣ୍ଡିରୁ ଆଣ।
ହଁ, ଆଉ କାକୁଡ଼ି ଅଛି ଆଉ ପାମ୍ପଡ଼ ଅଛି, ଆଣିବାକୁ ଭୁଲି ଯାଇଛି। ଆଣିକି ଆସେ, ଖାଇଦିଅ, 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 ଖାଇଦିଅ।
ଆମେ ଖାଉଛୁ, ଖାଲି ଦେଖିକି ରହ।
ହଁ, ମୁଁ ତ ଦେଖିବି, ଆଜି ତ ଖାଇପାରିବିନି ନା, ହେଇଥିପାଇଁ କମେଣ୍ଟ ମାରୁଛ ନାଇଁ କି? ହଉ।
ଗଲା ତ ଡାକିଲୁ।
ମୁଁ ଏବେ ସଂଘରୁ ପଳେଇ ଆସିଛି, ଆଉ ସଂଘରୁ ବହୁତ ସାରା ପଇସା, ମାନେ 20,000 ଟଙ୍କା ଆଜି ମୋତେ ମିଳିଯାଇଛି। ଆଉ 20,000 ଟଙ୍କା ମିଳିକି ମୁଁ ମାମାଙ୍କୁ ଦେଇଦେଲି ତାଙ୍କର 8,000 ଟଙ୍କା ମାମାଙ୍କୁ ଦେଇଦେଇଛି, ଆଉ 10-12 ହଜାର ଟଙ୍କା ରଖିଦେଇଛି ମୋ ଖର୍ଚ୍ଚ ପାଇଁ। ତ ବହୁତ ମାନେ ଆର୍ଗୁମେଣ୍ଟ ସିଏ ଗ୍ରୁପ୍ରେ ତ ଜାଣିଥିବେ କେମିତି ହୁଏ। ହେଲା ପରେ ଆମ ପଇସା ମିଳିଯାଇଛି। ତାହେଲେ ଆମେ ବହୁତ ଖୁସି, ସମସ୍ତେ ବହୁତ ଖୁସିରେ ଆସିଛନ୍ତି ଘରକୁ, ସମସ୍ତେ ପଇସା ନେଇକି ଯାଇଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି ଯେ କହିବି ବୋଲି। ତ ଗ୍ରୁପ୍ରେ ବହୁତ ଦିନରୁ ପଇସାଟା ପଡ଼ିଥିଲା, ଆସିପାରୁନଥିଲା, ତ ଆସିଯାଇଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ବହୁତ ଦୁଃଖର କଥା, ଯାହାକି ଆମର ଚଢ଼େଇ ଅଛନ୍ତି ଘରେ, ଦେଖିଥିବେ ଆଗରୁ ମୋ ଭିଡ଼ିଓରେ। ଦେଖେଇଲୁ ତ ନା? ଆଣିଲୁ ତାକୁ, ଆଣେ, ହାତରେ ଆଣେ, ମୁଁ ଆଣୁଛି, ନହେଲେ ତୁ ଦେଖେଇବୁ ହେଲା। ଦେଖନ୍ତୁ, ମୁଁ ତାକୁ ଦେଖାଉଛି। ମାନେ କାଲି ବର୍ଷା ପବନ ହେଇଥିଲା, ଆଉ ଚଢ଼େଇ ମାନେ ତ ମାନେ ଅପରିଷ୍କାର ହେଇଯାଇଥିଲେ, ତାକୁ ଭିତରକୁ ନେଇଯାଇଥିଲୁ, ହେଲେ ବି ତାକୁ ସବୁ ସଫାସଫି
ହେଇଯାଇଥିଲା, ତାକୁ ଧୋଇ ଦେଇଥିଲେ ଯେ ଚଢ଼େଇ ଘୋଡ଼େଇ ନଥିଲେ, ଆଇନା ମାରି ଦେଇଛି ଶୀଘ୍ର।
ଦେଖନ୍ତୁ, ଇଏ ମୋର ସବୁ ଚଢ଼େଇ ଅଛନ୍ତି। ଆଉ ଚଢ଼େଇ ମାନେ ତାଙ୍କର ଏଇ କପଡ଼ା ଫପଡ଼ା ସବୁ ଆମେ ଆଜି ସଫା କରିକି ଶୁଖେଇ ଦେଇଥିଲୁ, ସେଥିପାଇଁ ବୋଲି ଆମେ ତାକୁ କ'ଣ କହିଲେ ଘୋଡ଼େଇ ନଥିଲୁ। ତ ଖରା ବେଳେ ଚିଲ ଆସିକି, ବାଲକୁନି ରଖା ହେଇଛି, ଚିଲ ଆସିକି ତାକୁ ମାରିଦେଇଛି। ମୁଁ କ'ଣ କରିବି? ଆପଣମାନଙ୍କର ଯଦି କାହାର କିଛି ବୁଦ୍ଧି ଥିବ କୁହନ୍ତୁ, ସେ କେମିତି ଭଲ ହେଇପାରିବ। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ଧରଲୁ ଧନ ଫୋନ୍ଟା।
କେତେ ଜୋର ହେଇଛି। ନା ନା, ଏଇପଟେ ବାହାର କର, ଏଇପଟେ।
ଏଇପଟେ ବାହାର କରି, ସେଇପଟେ ଅଛି। ଏ ହେ।
ନା ନା, ଚାଲୁ, ହଳଦୀ ପାଣି ଦେଇଦେବା ନା, ଆଉ ଟାଇମ୍ ନଥିବ। କିଛି ହବନି, କିଛି କରିବନି ପଡ଼ିବନି ତ।
ତାକୁ ବହୁତ କଷ୍ଟ ହେଉଛି ଧନ।
ହଁ, କଣ କରିପାରିବା?
ଇସ୍।
ଦିଟା ଆଖି।
ଓହୋ ଓହୋ, ନୋ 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 ନୋ।
ନା ନା, ବହୁତ ରକ୍ତ ବାହାରି ଗଲାଣି।
ଦେଖନ୍ତୁ। ଦେଖନ୍ତୁ, ତାର ବହୁତ ତାକୁ କଷ୍ଟ ହେଉଛି। ମୁଁ କ'ଣ କରିବି କିଛି ଜାଣିପାରୁନି। ସେ ହଳଦୀ ପାଣି ଦେବା।
ହଳଦୀ ପାଣି ଦେଇଦେବା।
ତାକୁ ବହୁତ କଷ୍ଟ ହେଉଛି। ତା ଆଖି ଦୁଇଟା ଆକ୍ଚୁଆଲି ସେ ଆଖି ଦୁଇଟାକୁ ହିଁ ମାରିଦେଇଛି। ବହୁତ କଷ୍ଟ ହେଉଛି। ମୁଁ କିଛି ଜାଣିପାରୁନି। ଏବେ ବାହାରକୁ ଛାଡ଼ି ହେବନି ତାକୁ। ତାକୁ ଯାଉଛି ବୋଧେ ହଳଦୀ ପାଣି ତାକୁ ଟ୍ରିଟମେଣ୍ଟ କରିବା ନାଇଁ, ହଳଦୀ ପାଣି ଦେବା।
ଯେମିତି ରାଜା କରନ୍ତି।
ହଁ, ଯେମିତି ରାଜାର ଟ୍ରିଟମେଣ୍ଟ। ନାଇଁ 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 ନାଇଁ, ର ର ର।
କିଛି କରିବ।
ଆକ୍ଚୁଆଲି ବହୁତ ତାକୁ କଷ୍ଟ ହେଉଛି, କାମୁଡ଼ି ଦେଉଛି।
ନା, କିଛି କରୁନି, ଛାଡ଼ିଦେ।
ର ର ର। ତାକୁ ବହୁତ କଷ୍ଟ ହେଉଛି। ମୁଁ କ'ଣ କରିବି କିଛି ଜାଣିପାରୁନି।
ସେ ଓହ୍ଲେଇ ପାରୁନି ବନାନା।
ଆମେ ତାକୁ କାହାର କିଛି ଯଦି ଥିବ ବୁଦ୍ଧି ଯେ କ'ଣ କଲେ ସେ ଭଲ ହେଇପାରିବ, ଆପଣ ନିଶ୍ଚିତ କମେଣ୍ଟ କରିବେ। କାରଣ ତା ଆଖି ଦୁଇଟା ବହୁତ, ଦେଖନ୍ତୁ ସେ କେମିତି ବସିଛି। ମୋତେ ଭାରି ଦୁଃଖ ଲାଗୁଛି। କ'ଣ କରିବି, କେମିତି ଭଲ ହେବ କିଛି ଜଣାପଡ଼େ। ତା ଆଖି ଦୁଇଟା ହିଁ ତାଙ୍କୁ ମାରିଦେଇଛି। ଆଖି ଦୁଇଟା କେମିତି ଭଲ କରିବି ମୁଁ କିଛି ଜାଣିପାରୁନି। ଦେଖନ୍ତୁ ସେ କେମିତି ବସିଛି।
ବା ପାଟି କଲେଣି।
ପାଟି କରିବେନି। ଆମର ଆକ୍ଚୁଆଲି କାହାର ମନେ ନାହିଁ ଘୋଡ଼େଇବା ପାଇଁ, ଚିଲ ଆସିକି ତାକୁ ଏମିତି କରିଦେଇଛି।
ଏଇଠି ପୁରା ଚୁନି ରଖା ହେଇଛି।
ଚୁନି ତ ରଖା ହେଇଛି, ହେଲେ କ'ଣ କରିବା, ମନେ ହିଁ ନାହିଁ କାହାର। ଆମେ ଏପଟେ ସବୁ ଧୁଆ ପୋଛା କଲେ।
ଯୋଉ 12ଟା ପାଖାପାଖି ହେଇଛି।
ହଁ, ଧୁଆ ପୋଛା କଲେ, ନିଟ୍ କ୍ଲିନ୍ କଲେ, ତାପରେ ତ ଏମିତି ହେଇଯାଇଛି। କ'ଣ କରିବା?
ସେ ବହୁତ କଷ୍ଟ ନେଉଛି, ରାତି ଆଗ ମରି ସାରିଥିବ ତ।
ହଁ ପରା, କ'ଣ ସେ ବି ଏବେ ତାକୁ ବହୁତ କଷ୍ଟ ହେଉଛି।
ସେ ହେଲେ ଏମିତି ପଡ଼ି ରହିବ।
ଧରିଲେ ବି ତାକୁ ଭଲ ଲାଗୁନି। ହଳଦୀ ପାଣି ଆଣିବୁ ଟିକେ ତ, ବାସ୍ପା ରହୁନି ହାତରେ।
ତାକୁ କଣ ପଟିଟା ନାହିଁ ଲାଟିନର, ସେଇ ଭିତରେ ତାକୁ ରଖିବା ଅଲଗା।
ଅଲଗା ରଖିବା ଯେ, ତାକୁ ଟ୍ରିଟମେଣ୍ଟ କେମିତି କରିବା? ତ ଦେଖିଦିଅନ୍ତୁ, ପଇସା ସିନା ଆସିଗଲା, ହେଲେ କିନ୍ତୁ ତାକୁ ଦେଖିକି ମୋ ମନ ଜମା ଭଲ ଲାଗୁନି। ଆଉ ସେ ବି ଘରେ ଆମର ଗୋଟେ ମେମ୍ବର। କ'ଣ କରିବି ତାକୁ, କେମିତି କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ କିଛି କହିପାରୁନି। ଯାଉଛି ତାକୁ ମୁଁ ଏବେ ଟ୍ରିଟମେଣ୍ଟ କରିବି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।